ସେ ଅଛଇ କବାଟ ଖୋଲ। ମୋ ଘର ଭିତରେ କିଏସେ ଅଛଇ କବାଟ ଖୋଲ। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ତମେ ଯଦି ମୋର ଧର୍ମ ଭାଇନା କରିଦେବି ଟିକେ ଗେଲା। ମୋ ଘର ଭିତରେ କିଏସେ ଅଛଇ କବାଟ। ଶାନ୍ତି ଜମା ଶୁଣୁନି କି ଖୋଲୁନି।
କିଲୋ ଝିଅ, କଣ କରିବା କି?
ଶାନ୍ତି, ମୁଁ କବାଟକୁ ଭାଙ୍ଗିବାକୁ ପଡିବ ହେ ଶାନ୍ତି।
ଶୁଣେ ଶୁଣେ।
ହଁ ଶାନ୍ତି।
ତୁ କବାଟ ଭାଙ୍ଗେ, ତୋ ପଛପଟେ ମୁଁ ଅଛି।
ଶାନ୍ତି, ମୁଁ ତାହେଲେ ଭାଙ୍ଗି ଦଉଛି ଶାନ୍ତି।
ହଁ, ଭାଙ୍ଗେ ଭାଙ୍ଗେ।
ନହେଲେ ମୁଁ ଜାଣିବି କେମିତି?
ହଁ।
ଏଠି ସାନ୍ତେ। ଏ ଶଳା ଘର ଭିତରେ କିଏ ଗୋଟେ ବସି ଆଇଲା ଏଇନି ଆଉ।
କିଏ କିରେ?
ଆ ଭୂତ ନା ଷଣ୍ଢ ଗୋଟେ ବସି ଆଇଲା ବୋଧେ ଆଉ।
କିରେ, କଣ ହେଲା କି ତୋର?
ତା ସିଧା ହେଇକି ମତେ ମାଡ଼ ହେଲା।
ମାଡ଼ ହେଇଗଲା?
ଆଜ୍ଞା।
ହଁ।
ସା ଦୁଆରଟାକୁ ଭିତରୁ ଗୋଟେ ଦେଇଦେଲି।
ହଁ।
ତା ସିଧା ଘର ଭାଙ୍ଗିକି ଆମ ଘର ଭିତରେ କଣ ଗୋଟେ ବସି ଆଇଲା ଆଉ।
ହଁ। ଦେଖିଲୁ ଦେଖିଲୁ ଏଟା କିଏ?
ଦେଖୁଛି ଆଜ୍ଞା।
ଦେଖ ଦେଖ।
ଏ ସାନ୍ତେ।
ଓ।
ଏ ଷଣ୍ଢ କି ଭୂତ ନୁହେଁ ବା।
ଆଉ କଣ କିରେ?
ଏ ଗୋଟେ ମାଇକିନି ଆଡେ ବସି ଯାଇଛି ଆଉ।
କିଏ ଦେଖେ ଭଲ କି ଏଟା କିଏ?
ଏ ସାନ୍ତେ।
ଓ।
ଏଇଟା ଶଳା ଆଶା ଦିଦି ଭଳି ଦେଖା ଯାଉଛନ୍ତି କଣ?
ଆଶା ଦିଦି ନା କଣ ଆଣି ଦିଦି କିରେ?
ଆଜ୍ଞା।
ଓ।
କଥା କଣ କି?
ହଁ।
ଏବେ ଅଣ୍ଡା ବାଲିଟା ଥିଲା ତ।
ହଁ।
ତା ଅଣ୍ଡା ଦିକ ବଳି ଯାଇଥିବ।
ହଁ।
ସେଇ ବଳକା ଅଣ୍ଡା ଦିକ ଶଳା ଆମ ଭଳିଆ ମାଂସକୁ ତ ଦେବେ ଆଉ। ହଁ, ସେଇଥିପାଇଁ ଆସିଛନ୍ତି ଆଉ।
ଆଉ ଦେଖିଲୁ ଦେଖିଲୁ, ପଚାରିଲୁ ଟିକେ।
ହଉ ଆଜ୍ଞା, ମୁଁ ଦେଖୁଛି। ହଇଓ ଦିଦି, ହଇଓ ଦିଦି।
ହରେ ବାଡ଼ି ଖିଆ, ଅଧା ବସିଆ, ଗୋଡ଼ କୋଷ୍ଟିଆ, ଗାତ ପଶା, ମୋ ଘର ଭିତରେ ପୁଣି ବସିକି ମତେ ଅଙ୍ଗନବାଡି ଦିଦି ଡାକୁଛୁ। ତୁ କିଏ ବା ମୋ ଘର ଭିତରେ ବସିଛୁ ବାଡ଼ି ଖିଆ?
ଏଇଠି ଆଜ୍ଞା, ଇଏ ଶଳା ମୋ ଘରେ ବସି ଇଏ କଣ ମତେ ପଚାରୁଛି କିଏ ବୋଲି।
କିଏ କିରେ ସେ?
ହଇଓ।
ଏଇଟା ତମ ଘର? ଦେଖି ଦେଖି ତମେ କିଏ?
ଏଇଠି ଆଜ୍ଞା।
ଓ।
ଇଏ ଶଳା ମୋର ମାଇକିନାଟା ଆଉ।
ତୋ ମାଇକିନା ତୁ ଚିହ୍ନି ପାରୁନୁ?
ଆଜ୍ଞା, ମୁଁ ଅଙ୍ଗନବାଡି ଦିଦି ବୋଲି ଭାବୁଥିଲି ଆଉ।
ଖାଲି ବାପା, ତମେ କିଏ?
ହଁ।
ହଁ।
ଏଇଠି ବିସ୍କୁଟ ହଉଛି।
ହଁ ହଁ, କେତେ ସ୍ନେହ ଅଛି।
ଇରେ ସୋନା।
ଏ ଶାଲି ମାଇକିନା, ମୁଁ ସେତେବେଳୁ ଡାକୁଛି, ଶଳା କୁଆଡେ ଯାଇଥିଲୁ?
ଏ ଖାଲି ବାପା, ତମେ ମତେ ଡାକୁଥିଲ ନା କଣ ଯେ ଏମିତି ରାଗୁଛ କଣ ପାଇଁ କହିଲ?
ହଁ। ନାଇଁ ମ। ଗାଁ ଲୋକ ଡାକୁଥିଲି ଆଉ।
ଡାକିଲା କି ତମେ ମୋର ଖାଲି ବାପା, ତମେ ମୋର ଖାଲି ବାପା। ଥିଲି ମୁଇଁ ବାପା ଘର ଚାଲି ଯାଇଥିଲି, ମୁଇଁ ବାପା ଘର ଚାଲି ଆସିଛି ମୁଁ ଏକା ଏକା। ଡାକିଲା କି ମୋ ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ନିଶୁଆ ଟୋକା। ଚିଠି ଦେଇଥିଲା ମୋର ବଡ଼ପା, ଚିଠି ପଡ଼ିଲା ସେ ବୁଢ଼ା ବାଡ଼ିଖିଆ। ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା ଡାକିଲା। ଏ ଖାଲି ବାପା, ଜାଣିଛ କଣ ହେଇଛି?
ହଁ, ହ୍ୟାଲୋ, କଣ ହେଇଛି କିଲୋ?
ପାଖକୁ ଆସୁନ କହିବି।
ପାଖକୁ ଆଇବି?
ହଁ ଖାଲି ବାପା, ଜାଣିଛ କଣ ହେଇଛି?
ହଁ, କଣ ହେଇଛି?
ହେ ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଠେପର ଜର। ହେ ବୋଉକୁ ମୋହର ବଡ ବେମାର, ବାପାକୁ ମୋହର ଠେପର ଜର। ହଉ ଯାଇଥିଲି ମୁଇଁ ବାପା ଘର ଚାଲି, ଯାଇଥିଲି ମୁଇଁ ବାପା ଘର ଚାଲି, ଆସିଛି ମୁଁ ଏକା ଏକା।
କଣ କହିଲୁ? ତୋ ବୋଉକୁ କାଣ୍ଡସର ବେମାର ହେଇଛି?
ହଁ ଖାଲି ବାପା।
ହେଇଟି ଆଜ୍ଞା, ମତେ ନେଇ ସେ ନଦୀରେ ଉଡେଇ ମାରିଦିଅ।
ଓ
କାହିଁକି ମୋ କାନ ଉଠିଲା ଦିନଠୁ ଏ ଶଳା କାଣ୍ଡସର ବେମାର କଣ ମୁଁ ଜାଣିନି।
ହଁ ହଁ, ଇରେ ସନା, ଏଟା କାଣ୍ଟସର ନୁହଁରେ, ଏଟା କ୍ୟାନ୍ସର।
ଆଜ୍ଞା। ଓ
ଖାଲି ବାପା, ତମେ ଆଉ ରାଗନି, ମୁଁ ତ ମାଇକିନା ଝିଅ, ତୁମେ ଜାଣିଛ।
ରାଗିବିନି। ହଁ,
ସେ ବାଡ଼ିଖିଆ ଡାକ୍ତର ସେଇ କଥା କହିଲା, ମୋ ପାଟିରୁ ଖସିଗଲା।
ଖସିଗଲା, ଖସିଗଲା।
ହଁ ହିଁ ଖାଲି ବାପା। ହଁ
ସତ କହ, ବାପ ଘର ଯାଇଥିଲୁ ନା ସିନେମା ଦେଖିବାକୁ ଯାଇଥିଲୁ?
ଏ ଖାଲି ବାପା, କୋଉ ବାଡ଼ିଖିଆ, କୋଉ ଠାକୁରାଣୀଖିଆ, କୋଉ ଭେଣ୍ଡା ବସ ଆମ ଘଇତା ଆଗରେ ନ ସଜଡ଼ିକି ଲଗେଇ ଦେଇଛି।
ରହ ରହ ରହ, ହଇଲୋ, ତୁ କଣ ମୋ ସାନ୍ତକୁ ସୁଧୁଛୁ?
ଆଉ ମୋ ନାଁରେ ମିଛ କଥା କହୁଛନ୍ତି, ମୁଁ ଗାଳି କରିବିନି?
ଶୁଣଲୋ ଦୋ ଚାରି ନାରୀ, କିମ୍ବା ଗଲୁ ବାପ ଘର ତୁ ଚାଲି, ରଜ କିଲୋ ଆଲୋ ରଜ କିଲୋ, ମତେ ପଦେ ନ ପଚାରି ରଜ କିଲୋ।
ଏ ବାଡ଼ିଖିଆ,
ବୋପା ଦେଇଛି କି ଥୋଇ ପାଇଟି ନ କରି ଖାଇବୁ ତୋଇ, ରଜ କିଲୋ ଆଲୋ ରଜ କିଲୋ, ହାତେ ବିରକ୍ତ ହେଲେଣି ତୋଇ ରଜ କିଲୋ। ଦଳଇ ଦଳ ବେହେରା ପ୍ରଧାନ ସାମନ୍ତ ଜେନା ପାଇକରା, ରଜ କିଲୋ ଆଲୋ ରଜ କିଲୋ, ତାଙ୍କ ଲୁଗା ପଡ଼ିଥିଲା ପରା ରଜ କିଲୋ।
ହରେ ଭେଣ୍ଡା ବସିଆ, ତୋ ମା ଡାଣ୍ଠୁକୁରୁ ତତେ କେମିତି ଜନ୍ମ କରିଥିଲା କିରେ?
ହଁ
ହଁ, ସାରୁ ନା କଣ ଖାଇକି ଜନ୍ମ କରିଥିଲା ବାଡ଼ିଖିଆ? ତତେ କିଏ କଣ ବତେଇଲା ବାଡ଼ିଖିଆ?
ହଁ ହଁ,
ମୁଁ ମାଇକିନା ଝିଅ ବୋଲି ମତେ ବାଡ଼େଇ ପକଉଛୁ। ବାଡ଼ିଖିଆ, ମୋର ଫାଟି ଗଲାଣି।
ନାଇଁ ମ, ଚୁମା ଦେଇ ଟିକେ ପାଖକୁ ଆଉନୁ, ବାଡ଼େଇ କଣ ମାରିବୁ?
ହେଇଠି ମତେ ତୁ ଚିହ୍ନିଛୁ ତ?
ନାଇଁ ମ।
ନବୀନ ସରକାର କହିଛି ମାଇପା ମାନେ କରିବେ ଗ୍ରୁପ ଆଉ ଘଇତା ମାନେ ହେବେ ଚୁପ।
ହଁ, ଚୁପ ଚୁପ, ସତରେ?
ତୁ ଆଜି ଚୁପ ହବୁ। ଆରେ ବାପା ଘରେ ଗଲେ ଝିଅ ଆରେ ଜଚାରି କିପରି ହଇଲା କୁହା, ରାଜା କରେ, ଆରେ ରାଜା କରେ, ପଡି ଯାଉ ତୋର ପୋଡା ମୁହାଁ ଘଇତାରେ।
ତୋରା ପିଲା 8 ବର୍ଷ ହେଲା ବାହାରିଲେଣି ଯେ ଶାଢୀ ଖଣ୍ଡେ ଦେଇଛୁ?
ଶାଢ଼ୀ?
ହଁ।
ମୁଁ ଶାଢ଼ୀ ଦେବି?
ଆଉ ଶାଢୀ ପିନ୍ଧିବ ତ ଆଖି ଦିଟା ଫୁଟି ଯାଉଛି। ଲୋକଙ୍କର ଘଇତା ମାନେ ତାଙ୍କ ମାଇପ ମାନଙ୍କୁ କିଛି ଦଉନାହାନ୍ତି କି ଫିଲ୍ମ ପାର୍କ ବୁଲେଇ ନଉନାହାନ୍ତି। ମତେ କେତେ ଥର ଫିଲ୍ମ ପାର୍କ ନେଇଛୁ? ଆଉ ଶାଢୀ ପିନ୍ଧିବ ତ ଆଖି ଦିଟା ଫୁଟି ଯାଉଛି କାହିଁକି?
ଫିଲ୍ମ ଦେଖିବୁ?
ଜାଣିଛୁ ଏଇ ଶାଢୀ କିଏ ଦେଇଛି?
କିଏ ଦେଇଛି?
ଆରେ ମୋହର ଟୁଙ୍ଗୁରୁ ଭାଇ ଯାଇଥିଲା ଟାଟା ନଗର, ସେହି ରାଜା କରେ, ଆରେ ରାଜା କରେ, ଶାଢୀ ଆଣିଥିଲା ମୋର ପାଇଁ ଘଇତାରେ।
ଧର ଧର ମୋ ବା
ଆରେ ବାଡ଼ିଖିଆ, ମଦ ତ ପିଉଛୁ, ତୁ କଣ ଜାଣିବୁ ଭାଇ ଭଉଣୀଙ୍କର ମହତ କଥା?
ତୁ ଦଉଛୁ ନା?
ଆଁ?
ତୁ ଦଉଛୁ ନା?
ଆରେ ମଦୁଆ ଭାଡୁଆ ଜାତି, ଆରେ ତୁହି କି ଜାଣିବୁ ଭାଇର ପ୍ରୀତି? ରାଜା କରେ, ଆରେ ରାଜା କରେ, ରାଗେ ଜଳୁଛି ମୋର ଛାତି ଘଇତାରେ।
ବାପ ଘରଟି ତୋହର ଅକାଳେ ସକାଳେ ଦେଲା ତା ଘର। ରଜ କିଲୋ ଆଲୋ ରଜ କିଲୋ ଆଣି ଛାଡ଼ନ୍ତା ସେଇ ଦିନର ରଜ।
ଆରେ ସନା।
ଆଜ୍ଞା।
ଏରେ କୁଆ ଗଲା ବାଡେଇ ବାଡେଇ କୁଆ ପଠେଇଦେଲୁ କି?
ଆଜ୍ଞା, ରଖୁଛି।
ଆଁ?
ଓ ହଲାଲେ, ଓ ହଲାଲେ, ଶଳା ଆଇଲା କୁଆଡ଼େ ପଳେଇଲା ନା କଣ?
ଏ ସନା।
ଆଲୋ ଆ, ଗେଲ କରିବି ଆ, ଗୋଟେ ଭଲ ଚୁମାଟେ ଦେବି। ଆ ଆଲୋ ଆ ଆ ଆ ମୋ ଧନଟା।
ଏଇଠି।
ହଁ, କୋଉଠି?
ଦେଖୁଛ ମୋ ଧରମ ଭାଇ କି ତ?
ସତରେ?
କେତେ ସୁନ୍ଦର ଦେଖୁନା?
ହଁ।
ହେଇଠି।
ହଁ, କୁହ।
ରାତି 12ଟାରେ କଲ୍ କରୁଛନ୍ତି ମୋ ପାଖକୁ।
ସତରେ?
ଆରେ ବାଡ଼ିଖିଆ, ମୁଁ ତ ଧରମ ଭାଇ କଲି ବୋଲି ଜଚାରୁଣି ହେଇଗଲି।
ହଁ, କୁହ। ହଁ।
ତ ଅଯୋଧ୍ୟାପୁରରେ କଣ ଚାଲିଛି କିରେ?
କଣ ଚାଲିଛି?
କଣ ଚାଲିଛି କିଛି ଜାଣିନୁ?
କଣ ଚାଲିଛି କହ।
ଅଜଣା ଚାଉଳର ଭାତ ଖାଉଛୁ। ବଡ ରାତିଆ ପିଲା, ଏ ରାମ ଭାରି ଯାକୁ ରାବଣ ନେଲା ରାଜା କରେ, ଆରେ ରାଜା କରେ, 14 ମାସ ବନେ ରଖିଥିଲା ଭାଇ ତାରେ। ଆରେ ରାମ ରାବଣ ମାରିଲେ, ସୀତୟାଙ୍କୁ ସଙ୍ଗତରେ ଆଣିଲେ, ରାଜା କରେ, ଆରେ ରାଜା କରେ, ଦୋଷ ନ ବାଛି ରାଣୀ କରିଲେ ଭାଇ ତାରେ।
ଆଲୋ ଏ ଶାଳୀ।
ହଁ।
ରାମ ତା ଜାତି ପାଇଁ ବଡ।
ହଁ।
ମୁଁ ମୋ ଜାତି ପାଇଁ ବଡ।
ସତ?
ବଡ ଓଡିଆ ଝୋଳ ଖାଇଲେ ସମସ୍ତେ କହିବେ କାଞ୍ଜି ଖାଉଛନ୍ତି ବୋଲି। ଆମେ ଯଦି କାଞ୍ଜି ଖାଇବା, ସମସ୍ତେ କହିବେ ଝୋଳ ପିଉଛନ୍ତି ବୋଲି। କାହିଁ ରାମ, କାହିଁ ରାମିଆ ଭଣ୍ଡାରୀ? ରାମ ପରି ମତେ ମୂର୍ଖ ଭାବିଲୁ କିଲୋ?
ନାଇଁ ଲୋ।
ହଲୋ ଝିଅ ଏ।
ହଁ ସାନ୍ତେ।
ଇଲୋ, କଳି ଝଗଡାରୁ କଣ ମିଳିବ?
ସାନ୍ତେ, ତମେ କେମିତିଆ କଥା କହୁଛ କି? ତମେ ବସିଛ ବାଡ଼ିଖିଆ, ମତେ ବାଡେଇ ବାଡେଇକି ମୋର ଫଟେଇ ଦେଲାଣି। କଳି ଝଗଡାରୁ କଣ ମିଳିବ କହୁଛ?
ଇଲୋ ଶୁଣେ ଶୁଣେ।
ହଁ ସାନ୍ତି।
ଏଇ ଯୋଉ ମାଣିକାଗୋଡାର କୁମୁଦିନୀ ଦାସକୁ ଜାଣିଛୁ? ଇଲୋ, ତମ ଦି ଜଣ ଯାକ ରୋଲରେ ଖୁସି ହେଇକି 10 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି। ତା ସଙ୍ଗେ ସଙ୍ଗେ ଆମ।